ନବୀନ କହିଲେ ସତ, କାହା ପାଇଁ ବଡ଼ଦାଣ୍ଡରେ ଅଟକିଲା ନନ୍ଦିଘୋଷ ରଥ? ଆଦାନୀ ବସ୍ କହିଲେ ମୋହନ ମାଝୀ ବସିବେ, ଉଠ କହିଲେ ମୋହନ ଉଠିବେ। ନବୀନ କହିଲେ ବଡ଼ ବଡ଼ ବେପାରୀଙ୍କ ଆଗରେ ମୁଣ୍ଡ ବିକି ଦେଇଛନ୍ତି ମୋହନ ମାଝୀ। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ବଡ଼ଦାଣ୍ଡରୁ କାନ୍ଦି କାନ୍ଦି ଫେରିଗଲେ ଭକ୍ତ। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଏହା ହେଉଛି ଦ୍ୱିତୀୟ ଅବ୍ୟବସ୍ଥା। ସରକାରର ପ୍ରଥମ ବର୍ଷରେ ଚରମୂଳରୁ ବଡ଼ ଠାକୁର ପଡ଼ିବା ଭଳି ଅଘଟଣ ହୋଇଥିଲା। ଚଳିତ ଥର ମଧ୍ୟ ମହାପ୍ରଭୁଙ୍କ ନନ୍ଦିଘୋଷ ଗଡ଼ିଲାନି। ରଥରେ ଭକ୍ତଙ୍କ ଗହଳିରୁ ନିୟନ୍ତ୍ରଣ କରିପାରିଲେନି ସରକାର। ତେବେ ବାରମ୍ବାର ସମୀକ୍ଷା ବୈଠକ ପରେ ବି ସରକାର ଫେଲ୍। ଠେଲା ଫେଲା ଯୋଗୁଁ ଅନେକ ହଇରାଣ ହୋଇଛନ୍ତି ଭକ୍ତମାନେ। କିଛି ଶ୍ରଦ୍ଧାଳୁ ମୃତ୍ୟୁବରଣ କରିଥିବା ଖବର ମଧ୍ୟ ସାମ୍ନାକୁ ଆସିଲା। ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ନନ୍ଦିଘୋଷ ରଥ ନ ଗଡ଼ିବା। ଶିଳ୍ପପତି ଗୌତମ ଆଦାନୀଙ୍କ ଆସିବା ପାଇଁ ନନ୍ଦିଘୋଷକୁ ଅଟକା ଯାଇଥିବା ଅଭିଯୋଗ କରିଛନ୍ତି ଉଭୟ ବିରୋଧୀ କଂଗ୍ରେସ ଓ ବିଜେଡି। ତେବେ ରଥ ନ ଗଡ଼ିବାର କାରଣ ଗୋଟିଏ ପଟେ ମୁଖ୍ୟ ପ୍ରଶାସକ ଜଗନ୍ନାଥଙ୍କ ଇଚ୍ଛା କହୁଥିବା ବେଳେ ଅନ୍ୟପଟେ ଆଇନ ମନ୍ତ୍ରୀଙ୍କ ବିବାଦୀୟ ବୟାନକୁ ନେଇ ଚର୍ଚ୍ଚା ହେଉଛି। ତେବେ ପ୍ରକୃତ ସତ କଣ? ଶିଳ୍ପପତି ଗୌତମ ଆଦାନୀଙ୍କ ପାଇଁ ରଥକୁ ଅଟକାଇଲେ କି ବିଜେପି ସରକାର? ତେବେ ଦେଖିବାକୁ ବାକି ରହିଲା କଣ ପ୍ରକୃତ କାରଣ। କେବେ କାରଣ ଖୋଜି ବାହାର କରୁଛି ଶ୍ରୀମନ୍ଦିର ପ୍ରଶାସନ।